ଏଇ ଘରଟିକୁ ଦେଖିଲେ ଜଣାପଡ଼ୁଛି ପରିବାରର ଆର୍ଥିକ ଅବସ୍ଥା କେମିତି ଥିବ। ତା ଉପରେ ଅଲିଅଳି ଝିଅର ଚିକିତ୍ସା ଖର୍ଚ୍ଚ ଦାଉ ସାଧୁଛି। କଟକ ଜିଲ୍ଲା କିଶନନଗର ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ଗାଁର ସୁବୋଧ ମଣ୍ଡଳଙ୍କ ଦୁଃଖ ଏବେ କହିଲେ ନ ସରେ। ଏହି ଘରେ ରୁହନ୍ତି ସୁବୋଧ ମଣ୍ଡଳଙ୍କ 5 ପ୍ରାଣୀ କୁଟୁମ୍ବ। ଜମିବାଡ଼ି ବୋଲି କିଛି ନାହିଁ, ଦିନ ମଜୁରିଆ, ତେଣୁ ଯାହା ରୋଜଗାର ହୁଏ ଗୋଟିଏ ଦିନକୁ ନିଅଣ୍ଟ ପଡ଼ିଯାଏ। ପତ୍ନୀ ରଞ୍ଜିତା ଘର କାମ ସହ ପିଲାଙ୍କ ଜଞ୍ଜାଳ ବୁଝନ୍ତି। ଭାଗ୍ୟ ଏମିତି ଯେ ଆଖିରୁ ଲୁହ ଶୁଖୁନାହିଁ। ଝିଅ ପାଇଁ କେତେ ଦିଅଁ କେତେ ଦେବତା କଲେଣି, କେତେ ଡାକ୍ତର ବୈଦ ପାଖକୁ ବି ଗଲେଣି, ହେଲେ ଅବସ୍ଥା ଯେମିତିକୁ ସେମିତି। ଆଉ ଇଏ ହେଉଛନ୍ତି ଝିଅ ସୋନାଲି ମଣ୍ଡଳ। ବୟସ ତାଙ୍କର 13 ବର୍ଷ, ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପାଠ ଘରେ ମାନିନିଅନ୍ତୁ ଡୋରି ବନ୍ଧା ହୋଇସାରିଲାଣି। ଜନ୍ମ ପରେ 7 ମାସରୁ ରକ୍ତହୀନତା ରୋଗରେ ପୀଡ଼ିତ ଅଛନ୍ତି ସେ। ବୟସ ବଢ଼ିବା ସହିତ ସୋନାଲିଙ୍କର ପେଟ ବି ବଢ଼ିବାରେ ଲାଗିଛି, ଆଉ ତା ସହ ଅନ୍ୟାନ୍ୟ ସମସ୍ୟା। ରକ୍ତହୀନତା ସାଙ୍ଗକୁ ପେଟ ଯନ୍ତ୍ରଣାରେ ଛଟପଟ ହେଇଯାଉଛନ୍ତି ସୋନାଲି। ଭଲ ହେବା ପାଇଁ ଟଙ୍କା ଦରକାର, ସେତିକି ସମ୍ବଳ ନାହିଁ ପରିବାର ପାଖରେ। ତେଣୁ ଝିଅକୁ କେବଳ ଯନ୍ତ୍ରଣାରେ ଛଟପଟ ହେଉଥିବା ହିଁ ଦେଖୁଛନ୍ତି ମା ବାପା।
ସେ ତାର ଥାଲାସିଆ ପେସେଣ୍ଟ, ତାର ରୋଗ ଫାଇଲ୍ ବାହାରିଲା ବେଳକୁ ଜାଣିଲୁ ଥାଲାସିଆ ପେସେଣ୍ଟ ବୋଲି। ସବୁଆଡ଼େ ବୁଲି ବୁଲି ଡାକ୍ତର ବଡ଼ ମେଡ଼ିକାଲରେ ଦେଖେଇଲୁ। ସବୁବେଳେ ତାର ପେଟ ଦେହ ଯନ୍ତ୍ରଣା ହେଲା, ଔଷଧ ତାକୁ ଦେଇପାରିଲୁନି କି ଜାଣି ବି ପାରିଲୁନି। ଔଷଧ ମଝିରେ ବନ୍ଦ କରିଦେଲୁ। ଆଇରନ୍ ବଲ୍ 12,500, ସେଥିପାଇଁ ମେଡ଼ିସିନ ଗୋଟେ 2 ବର୍ଷ ବନ୍ଦ କରିଦେଲୁ, ପଇସା ଅଭାବରୁ ଦେଇପାରିଲୁନି। ସରକାର ବି କିଛି ମେଡ଼ିସିନ ସାହାଯ୍ୟ କରନ୍ତି, କିଛି ବି କିଣିବାକୁ ପଡ଼େ। ତାର ପେଟ ଯନ୍ତ୍ରଣା ବାହାରିଲା, ଏମିତି ଆଇସିୟୁରେ ପଡ଼ିକି ରହିଲା 10-12 ଦିନ। ବହୁତ ଲୋକଙ୍କୁ ସାହାଯ୍ୟ ମୁଁ ମାଗିଲି, ଗାଁରେ ବି କିଛି ସାହାଯ୍ୟ କଲେ, ଅନୁଷ୍ଠାନ ତରଫରୁ କିଛି ବି ମାଗିବାକୁ ସାହାଯ୍ୟ ମୁଁ ବି କରିଥିଲି, କିଛି ମୁଁ ପାଇନଥିଲି। ଖାଲି କଲେକ୍ଟର ଯାହା ଯେଉଁ MLA ତରଫରୁ 10,000 ମୁଁ ପାଇଥିଲି।
10,000 କ'ଣ କରିଥିଲେ?
ସେ ସେଠୁ ପାଇଥିଲି। ତାପରେ ଦେଖାହେଲେ ଯେଉଁଠୁ ମୋ ଝିଅର ଏମିତି ରୋଗ ବଢ଼ି, କହିଲେ ସିଏ ପା ବୁଝିଦେବ ବୋଲି, ଅନ୍ୟ ଲୋକ ଅଛି ବୁଝିବ, ତୁମ ମେଡ଼ିକାଲରେ ମାଗଣା ତୁମ ସବୁ ହେଇଯିବ। ସେଠୁ ଥରେ 1000 ଟଙ୍କା ଦେଇଥିଲେ, କହିଲେ ଆଉ ସିଆଡ଼େ ସିଏ ବୁଝିବ, ଏମିତି କହିଲେ। ମୁଁ ବାରମ୍ବାର ଡାକବଙ୍ଗଳାରେ MLAକୁ ଭେଟିବାକୁ ଯାଏ ଯେତେବେଳେ ଆସନ୍ତି। ଏମିତି ଅସୁବିଧା ପଡ଼ିଗଲା। ଏମିତି ଗାଁରେ ସମସ୍ତେ ତା ବାପା ହେଉଛି ତ ମୂଲ ନାଗନ୍ତି, କେଉଁଠି କ'ଣ କରିବେ। ପ୍ରତି 8 ଦିନେ ଥରେ ବ୍ଲଡ଼ ଦରକାର ହୁଏ, କହିବେ ଡୋନର ଆଣ, ବ୍ୟାଙ୍କ ବାଲା କହିବେ ବ୍ଲଡ଼ ଦିଆହେବ, ନହେଲେ ବ୍ଲଡ଼ ଦିଆହେଇପାରିବନି।
କେତେ ମନ ଦୁଃଖ ହେଉଛି ଝିଅ ପାଇଁ?
ଝିଅ ପାଇଁ ବହୁତ ମନ ଦୁଃଖ ମୋର। ସବୁଠୁ ବଡ଼ ଝିଅ, ଭଲ ଝିଅ, ପାଠ ବି ପଢ଼େ, ମନେ ରଖିପାରେନି ଏତେ ଯେଉଁ ମେଡ଼ିସିନ ଫେଡ଼ିସିନ ଖାଉଛି, କିନ୍ତୁ ତାର ଆଗ୍ରହ ପାଠ ପଢ଼ିବାକୁ, କିନ୍ତୁ ସେ ଯାଇପାରେ ନାହିଁ ସ୍କୁଲ।
ସରକାର ନିବେଦନ କ'ଣ କରିବେ?
ସରକାର ନିଜ ସାହାଯ୍ୟ କରିବେ ଅନୁଷ୍ଠାନ ଇଏରୁ କିଛି, ମୋ ଝିଅ ଭଲରେ ପାଠ ପଢ଼ି ମୁଁ ତାକୁ ଭଲରେ ରଖିବାକୁ ଚେଷ୍ଟା କରିବି।
ପେଟକୁ ଦାନା ଦେବା ସମ୍ଭବ ହେଉନି। ଝିଅକୁ ମାସକୁ 4 ବୋତଲ ରକ୍ତ କୋଉଠୁ ଆଣିକି ଦେବୁ କହି କାନ୍ଦି ପକାଉଛନ୍ତି ମା। ଯେବେ ଆମ ରିପୋର୍ଟର ସୁଭାଶିଷ ପହଞ୍ଚିଥିଲେ ଏଇ ପରିବାର ପାଖରେ, ଦୁଃଖ ସବୁକୁ ଚାପି ଦେବାକୁ ଚେଷ୍ଟା କରିଥିଲେ ମା ଜଣକ। କାରଣ ଆଜିକୁ 12 ବର୍ଷ ଧରି ଏମିତି ଅଣ୍ଟିରେ ବାନ୍ଧି ବୁଲୁଛନ୍ତି ଅଣ୍ଟିଏ ଦୁଃଖ। କୋଉ ପ୍ରଶାସନ କି ସରକାରୀ ବାବୁ କେହି ଠିଆ ହୋଇନାହାନ୍ତି ଆଜି ଯାଏଁ ଏମାନଙ୍କ ପାଖରେ। ସାହି ପଡ଼ିଶା ନିଜର ଯେତିକି ଇଚ୍ଛା ସାହାଯ୍ୟ କରିଚାଲିଛନ୍ତି, କିନ୍ତୁ ତାହା ସୋନାଲିଙ୍କ ରୋଗ ପାଇଁ ଯଥେଷ୍ଟ ହେଉନି।
ମୋ ଦେହ ଖରାପ ହେଉଛି, ପେଟ ବୁଲୁଛି, ବସିପାରୁନି, ଖାଇପାରୁନି, ଆଉ ମୋ ବାପା ମା ସାହାଯ୍ୟ ମୋତେ କରିପାରୁନାହାନ୍ତି। ଆଉ ମୋତେ ସାହାଯ୍ୟ ଦରକାର କିଛି। ପାଠ ପଢ଼ିବାକୁ ଚାହେଁ, ପାଠ ବି ପଢ଼ିପାରୁନି, ଯାଇକି ସ୍କୁଲରେ ସାଇକେଲ ବି ଶିଖିପାରୁନି ମୋ ଦେହ ଖରାପ ଯୋଗୁରୁ।
କେଉଁ କ୍ଲାସରେ ପାଠ ପଢ଼ୁଛ ମା?
ସପ୍ତମ ଶ୍ରେଣୀରେ। 7 ମାସରୁ ମୁଁ ରକ୍ତ ନେଉଛି। ସରକାରକୁ ମାଗୁଛି ସାହାଯ୍ୟ କିଛି କରନ୍ତୁ, ମୋର ବହୁତ ଯନ୍ତ୍ରଣା ହେଉଛି, ସାହାଯ୍ୟ କଲେ ମୁଁ ବଞ୍ଚିବି ଆଉ ପାଠ ପଢ଼ି ସବୁ କରିବି। ମୋ ବାପା ମା ମୋ ପାଇଁକି ବହୁତ କଷ୍ଟ କରିଛନ୍ତି ବି।
କ'ଣ ସରକାରଙ୍କୁ ନିବେଦନ କରିବ?
ମୁଁ ସରକାରଙ୍କୁ କହୁଛି ଆମକୁ ଟିକେ ସାହାଯ୍ୟ କରନ୍ତୁ ଆଉ ମୋତେ ରକ୍ତ ଦିଅନ୍ତୁ ସମସ୍ତେ।
ଆମ କେ ନ୍ୟୁଜ୍ ଟିମ୍କୁ ଦେଖିବା ପରେ ଆଶା ନିଶ୍ଚୟ ବଢ଼ିଛି ପରିବାର ପାଖରେ। କେହି ସହୃଦୟ ବ୍ୟକ୍ତି ନିଶ୍ଚୟ ସାହାଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ମା ବାପା। ଦର୍ଶକ ବନ୍ଧୁ, ଆପଣ ଯଦି ଝିଅଟିକୁ ନୂଆ ଜୀବନ ଦେବାକୁ ଚାହୁଁଛନ୍ତି, ଏଇଠାରେ ଯୋଗାଯୋଗ କରନ୍ତୁ। ସୋନାଲିଙ୍କ ଜୀବନ ପାଇଁ ବୁନ୍ଦେ ବୁନ୍ଦେ ରକ୍ତ ମୂଲ୍ୟବାନ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ପ୍ରଶାସନ ପାଖରେ ସୋନାଲି ପାଇଁ ଗୁହାରି ଜଣାନ୍ତୁ। ଯେତେ ପାରୁଛନ୍ତି ସାହାଯ୍ୟର ହାତ ବି ବଢ଼ାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।